ବିହାରରେ ପ୍ରକୃତି ତାଣ୍ଡବ ରଚିଛି। ସାରା ରାଜ୍ୟରେ ଜଳ ପ୍ରଳୟ, ପାଣିରେ ବୁଡ଼ି ରହିଛି ପାଟନା। 4 ଦିନର ଲଗାଣ ବର୍ଷା ବିହାରରେ ପ୍ରଳୟ ଆଣିଛି। ଲଗାଣ ବର୍ଷା ଯୋଗୁଁ କେବଳ ବିହାର ନୁହେଁ, ଉତ୍ତରପ୍ରଦେଶରେ ବି ସ୍ଥିତି ଅଣାୟତ୍ତ ରହିଛି। ଏ ଦୁଇ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ବନ୍ୟା ଯୋଗୁଁ ଲୋକେ ପ୍ରବଳ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷାଜନିତ କାରଣରୁ ବିହାରରେ 40 ଜଣଙ୍କର ଜୀବନ ଯାଇଥିବା ବେଳେ ଉତ୍ତରପ୍ରଦେଶରେ 111 ଜଣ ପ୍ରାଣ ହରାଇଛନ୍ତି। ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନ ଭିତରେ ବର୍ଷା କାରଣରୁ 9 ଜଣଙ୍କର ଜୀବନ ଯାଇଛି। ବିହାର ପାଟନାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ପ୍ରଧାନମନ୍ତ୍ରୀ ମଧ୍ୟ ବନ୍ୟା ସ୍ଥିତିକୁ ନେଇ ବେଶ ଉଦ୍ବେଗ ପ୍ରକାଶ କରିଛନ୍ତି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଏନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥିତି ଉପରେ ନଜର ରହିଛି। କେନ୍ଦ୍ର ସରକାର ବିହାରକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିହାରରେ ଜଳ ପ୍ରଳୟ, ପାଖାପାଖି 12ଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଘରଗୁଡ଼ିକ ଅଧା ପର୍ଯ୍ୟନ୍ତ ବୁଡ଼ି ରହିଛି। ଅନେକ ସ୍ଥାନରେ ଖେଳନା ଗାଡ଼ି ଭଳି କାରଗୁଡ଼ିକ ଭାସୁଥିବାର ଚିତ୍ର ଆସୁଛି। ବିହାରର ପ୍ରାୟ ସବୁ ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବିହାରର ରାଜଧାନୀ ପାଟନା ଏବଂ ଆଉ ତିନିଟି ଜିଲ୍ଲା ସହରସା, କଟିହାର ଏବଂ ପୂର୍ଣ୍ଣିଆ। ଏହି ତିନିଟି ଜିଲ୍ଲା ମଧ୍ୟ ଗତକାଲି ବନ୍ୟା ପ୍ରଭାବିତ ହୋଇଛି। ତ ବନ୍ୟା ପ୍ରଭାବିତ ଜିଲ୍ଲା ସଂଖ୍ୟା 15କୁ ବୃଦ୍ଧି ପାଇଛି। ପାଟନାର ଚିତ୍ର ଆପଣ ଦେଖୁଛନ୍ତି। ଗତକାଲି ଜଳ ଭିତରେ ବା ପାଣି ଭିତରେ ଫସି ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କୁ ମଧ୍ୟ ଏନ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କରିଥିଲେ ଏବଂ ଯୁଦ୍ଧକାଳୀନ ଭିତରେ ଯଦି ଉଦ୍ଧାର ଥଇଥାନ କାର୍ଯ୍ୟ ଚାଲିଛି, କିନ୍ତୁ ପାଖାପାଖି 25 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, ଯାହା ଜାତୀୟ ଗଣମାଧ୍ୟମ ସୂତ୍ରରୁ ଖବର ଆସୁଛି ଯେ 25 ଲକ୍ଷ ଲୋକ ବର୍ତ୍ତମାନ କେବଳ ବିହାରରେ ହିଁ ପ୍ରଭାବିତ ହୋଇଛନ୍ତି। ସବୁ ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପାଟନାରେ ଜଳ ପ୍ରଳୟ ସୃଷ୍ଟି ହୋଇଛି। କେବଳ ପାଟନାରେ 40ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ସେପଟେ ଉତ୍ତରପ୍ରଦେଶରେ ମଧ୍ୟ 111 ଜଣଙ୍କର ପ୍ରାଣହାନି ଘଟିଛି। ଆପଣ ଦେଖୁଛନ୍ତି, ରାସ୍ତା ସମୁଦ୍ର ପାଲଟି ଯାଇଛି। ରାଜପଥ ଉପରେ ଡଙ୍ଗା ଏବଂ ବୋଟ୍ ଚାଲିଛି। ସହର ଭିତରେ ଖାଲି ସ୍ଥାନ ଖୋଜିବା ମୁସ୍କିଲ ହୋଇଯାଇଛି। ଯୁଆଡ଼େ ଚାହିଁବ କେବଳ ପାଣି ଆଉ ପାଣି। ରାସ୍ତା, ଘର ସବୁକିଛି ଏକାକାର ହୋଇଯାଇଛି।